ଆଜିଠୁ ସୁଭଦ୍ରା ଯୋଜନା ପାଇଁ ଫର୍ମ ଦାଖଲ ପ୍ରକ୍ରିୟା। ଆବେଦନକାରୀଙ୍କ ଠାରୁ ସଂଗ୍ରହ ହେବ ଫର୍ମ। ମୋ ସେବା ଜନସେବା କେନ୍ଦ୍ରରେ ଫର୍ମ ଦାଖଲ ବ୍ୟବସ୍ଥା। ଆଜିଠୁ ଖୋଲିବ ସୁଭଦ୍ରା ପୋର୍ଟାଲ। 17ରେ ମିଳିବ ପ୍ରଥମ କିସ୍ତି। ଆବେଦନ ପାଇଁ ସବୁଠି ଉତ୍ସାହ। ଆରଜିକର ହସ୍ପିଟାଲ ଘଟଣାରେ ଗିରଫ ପରେ ନିଲମ୍ବିତ ହେଲେ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ। 8 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ସେପଟେ ଦୁଷ୍କର୍ମ ରୋକିବା ପାଇଁ ବିଧାନସଭାରେ ଅପରାଜିତା ବିଲ୍। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ବର୍ଷା ବିତ୍ପାତ ଜାରି। ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି। ଉଦ୍ଧାର କାର୍ଯ୍ୟରେ ନୌସେନା ସାମିଲ। ରିଲିଫ ଶିବିରରେ ପ୍ରାୟ 50,000 ଲୋକ। ଜଳବନ୍ଦୀ ଲୋକଙ୍କୁ ଡ୍ରୋନ୍ ସାହାଯ୍ୟରେ ଖାଦ୍ୟ ପୁଡ଼ିଆ ବଣ୍ଟନ। କାଲି ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସମ୍ଭାବନା। ପ୍ରଭାବରେ 5ରୁ 8 ତାରିଖ ଯାଏଁ ରାଜ୍ୟର କିଛି ସ୍ଥାନରେ ହୋଇପାରେ ବର୍ଷା। 2 ଦିନ ଧରି ଉପକୂଳ ଅଞ୍ଚଳରେ ବର୍ଷିବ। କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା। ସମ୍ପୂର୍ଣ୍ଣ ଖବରକୁ ଆସିବା ଆଜି।